କେନ୍ଦ୍ରାପଡ଼ାରେ କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଏବେ ସଚେତନତା ହିଁ ଏହାକୁ ରୋକିବାର ଏକମାତ୍ର ଉପାୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ ଆଜି ବଳେଶ୍ୱର ସାମାଜିକ ସଂଗଠନ ବଳିପାଳ ପକ୍ଷରୁ ଘର ଘର ବୁଲି ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରିବା ସହିତ ଲୋକମାନଙ୍କୁ ସଚେତନତା କରିଥିଲେ। ସରକାର ଏବଂ ପ୍ରଶାସନ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ଏବଂ ସାବୁନରେ ବାରମ୍ବାର ହାତ ଧୋଇବାକୁ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କହୁଥିଲେ ମଧ୍ୟ ଅନେକ ଜାଗାରେ ସଚେତନତା ଅଭାବରୁ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଗାଁକୁ କରୋନା ମୁକ୍ତ କରିବାକୁ ସମସ୍ତଙ୍କୁ ଶପଥ ନେବାକୁ କହିଥିଲେ। ମାସ୍କ ପିନ୍ଧିବା ସହିତ ହାତ ବାରମ୍ବାର ସାବୁନରେ ଧୋଇବା ଏବଂ ଅତି ଆବଶ୍ୟକ ନହେଲେ ଘରୁ ବାହାରିବେନି ବୋଲି ଗ୍ରାମବାସୀମାନେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଦେବକାନ୍ତ ତ୍ରିପାଠୀ, ବିଜ୍ଞାନ ଦାସ, ନିରୋଜ ପ୍ରଧାନ, ସୌଭାଗ୍ୟ ଦାସ, ସଞ୍ଜୟ ଖୁଣ୍ଟିଆ, କଳ୍ପତରୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।